ଆମର ଏ ସ୍ପେଶାଲ କୁକର ଏଇ ଦେଖନ୍ତୁ। ଆମ ଏଇଠି ଅପା ଏଠି ତାଙ୍କର କରିଛନ୍ତି ରୋଷେଇ। ଆଜ୍ଞା, ଆମର ଛତୁ ଧରିକି ବସିଛନ୍ତି। ଛତୁ, ଚିଲି ଛତୁ ହବ, ଆଉ ସେଠି ପନିର ପୋଟଳ ମସଲା ହେଉଛି, ମଟର। ଏ ଦେଖନ୍ତୁ, ଆମର ଏଠି ପୁତୁରା ଆଣିଛନ୍ତି ଆମର।
ଅନା ବା ଦିଆ କଣ?
ବେଶୀ ଯାତ୍ରା
ରହିଥା, ଦେଖ, ଲଗା ହେଲା ବାଣ।
ଆରେ ସେଟା ସେଠି କାଇଁ ନୁହଁ, ସେଠି କିଛି ହଉନି।
ଦାଦା ଯା, ଥାଉ ବା, କିଛି ନାହିଁ, ସେତିକି ଥାଉ। ଏଇ ସବୁ ସାଇଡ ହେଇକି ଠିଆ ହୁଅ। ଦାଦା ଆସ।
ଆରେ ହାତ ଧର ପୁରା ଚାରିପଟେ ପଡେ ସବୁ।
ଏଟା କଣଟା?
ଭିଡ଼ିଓ କରୁନି।
ଏ ମୋର ଗୋଟେ ଫଟୋ ଉଠେଇ ଦିଅ। ଏ ମୋର ଗୋଟେ ଫଟୋ ଉଠେଇ ଦିଅ। ଫୋନ ଉଠା ପ୍ଲିଜ।
ଭିଡ଼ିଓ କରିବା, ଭିଡ଼ିଓ ଦେବ ଭଲ।
ଆରେ ଗୋଟେ ଠିଆ କର, ଏ ଗୋଟେ ଠିଆ କର, ବୁଲା ନା, ଏ ବୁଲା ନା ରେ। ଆରେ ଏମିତି ସିଧା।
ହାତ ଛିଟକିବ, ଲାଗିଯିବ।
ଲାଗିଯିବ।
ପଛେ ଠିଆ, ପଛେ ଠିଆ, କିଛି ହବନି।
ପଛକୁ ଯା।
ତାକୁ ହଲଉନୁ ତାକୁ।
ଆରେ ଛିଟିକି ପଡିବ କାଳେ।
ହଉ ହଉ ହଉ, କାଟ।
ଆରେ ଏଟା କହିହବ ନା, ସେଟା ଛିଟିକି
ଭଲ।
ଆଉ ସେ ନାଇଁ ନା।
ଆଉ ତ ଲଗେଇଦେବା।
ସାନ, ଏ ଏଇଟା ଲଗେଇଲ।
ଆରେ ଛାଡ଼ ନା, ଆଉ ଟିକେ ପାଖକୁ ରହୁନ, ପାଖକୁ ରହୁନ।
ବୋଉ ଆସିନା।
ଇଲୋ ବୋପା। Happy anniversary.
ଫୁସ୍ ହେଇଗଲା।
Happy anniversary.
ଏଠି ଅନ୍ଧାର ଛାଡ଼ିଲ, ମୋ ପଛପଟେ କିଏ ଅଛ?
Happy anniversary, Mama Baba.
କହୁନ ସମସ୍ତେ।
Happy anniversary, Mama Baba.
ପଛରେ ଦେଖଉନୁ।
ୱାଓ। ବଢିଆ ହେଇଛି। ଦାଦା, ଦାଦା, ଆଗକୁ ଆସ, ଆଗକୁ ଆସ। ଏଇ ଭଲ ହେଇଥାନ୍ତା, ଆସୁନୁ।
ଆଚ୍ଛା, ତୁ ଆସେ।
ଉଠ ଉଠ, ଏବେ ଏବେ ଉଠା, ଏବେ ଉଠା, ଏବେ ଉଠା।
କଣ ଧୂଆଁରେ ଉଠେଇବି ଆଉ?
ହେଇ ଏବେ ଉଠା, ହଁ।
ରହିଥା, ଫଟୋଟା ରହିଥା, ସେ ଫଟୋଟା ରହିଯିବ।
ନିଅ, ଚାରିଆଡ଼େ ଏଇଟା ବୁଲାଅ।
ଖାଲି ବୁଲେଇବ ଖାଲି।
ବ୍ଲର ହେଇଯାଇଛି।
ସେ ବଇଛନ୍ତି ଗୋଟେ ଉଠେଇ।
ଆଗରୁ ସିନା ଉଠିଲା, ଏବେ ସଇଲା।
କୁହ, ଆମ ଫ୍ୟାମିଲି ଫଟୋ ଚାଲିଛି।
ତୁ କର ଏଇଟା କର।
କଳା ହେଇଗଲା ସେଟା। ଆରେ ଅନ୍ଧାରରେ ସେମିତି ହେଇଗଲା।
ଏ ତୁ ଉଠାଇ ଯା।
ଆରେ ସେ ସେମିତି ହବ।
ସେ ଫଟୋ।
ଆରେ ସେ ଫଟୋରେ ଯେମିତି ହବ।
ତୁ ଉଠେଇ ଦେ ଦୀପୁ, ଆଉ ଗୋଟେ ଉଠେଇ ଦେ ମା ହେରିକାଙ୍କର ଆଉ ଇଏ ଦାଦା ସାନ ହେରିକାଙ୍କର।
ଏଇଟା କଣ ପକେଇଦେଲ? ଅଛି ପକେଇଦେଲ କଣ?
ଖରାବେଳେ ଆଇଥିଲା। ଆରେ ଫୋନଟା ଦଉନୁ।
ଦିଅ ବୁଲେଇ। ଏଇଠି ଦେଖନ୍ତୁ, ମାମା ବାବାଙ୍କ ଅନ୍ନିବେର୍ସରୀ ଥିଲା। ଏଇଠି କେମିତି ବସିକି ସମସ୍ତେ ଖାଉଛନ୍ତି। ଏଇଠି ହାଇ କରିଦେ ମାମା। ଏଇଠି ଆଉଥରେ ଆଉଥରେ ଦି ଜଣଙ୍କ, ଦି ଜଣ ହାଇ କରିଦିଅ। ଆଉଥରେ ତମେ ହାଇ କରିଦିଅ, ହାଇ କରିଦିଅ ତମେ ଅପା।
ହାଇ। ଅପା ଖାଲି ଚଳୁଛି, ଝଡ଼ିଗଲାଣି ଅପା।
ଅପା ଖାଲି ଗିଳୁଛନ୍ତି, ଗିଳୁଛନ୍ତି।
ଅପା ଝଡ଼ିଗଲାଣି ତ ଖାଇକି ଆହୁରି।
ଅପା ଖାଲି ଝଡ଼ିଗଲେଣି ତ ସେଥିପାଇଁ ଗିଳୁଛନ୍ତି।
ଛତୁ ଖାଇକିରି ବେଶୀ।
ଏ ଛତୁ, ଛତୁ ଗିଳୁଛନ୍ତି, ଛତୁ ରୁଟି।
ଦେଖନ୍ତୁ, ଛତୁ, ପନିର, ରୁଟି ଏଇଟା ସବୁ ହେଇଛି ଆଜି।